ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରି ସାରିଲା।
ଏ ପ୍ରସନ୍ନ, ଏଇ ମାଟି ଟିକେ କାଢ।
ଆଜ୍ଞା। ରୁହ ରୁହ, ମାଟି କାହିଁ ହାତରେ ଦବ?
ଆରେ ସାରଙ୍କର ଗୋଟେ ଗଛ ରହୁ, ଗୋଟେ ଗଛ ପୋତୁଛନ୍ତି ବୋଲି ଏକୁଟିଆ ଉଠାନ୍ତୁ, ଆମେ ତାପରେ ଠିଆ।
ଭିଡ଼ିଓ ଚାଲିଛି, କାହିଁ ଲାଗୁନି ତ ଆସିବା କଥା। ସିମ୍ବଲ କେତେ ମିନିଟ୍ ହେଲା କାହିଁ?
ନା, ସିଏ ଏମିତି ନଇଁକିରି ଟିକେ କରୁଛି।
ଭିଡ଼ିଓ ଚାଲିଛି ଟି କୋଉଠି?
ଆମେ ଦେଖିଲା ପାଣି ଦିଆହବ, ଜମିରେ ପାଣି
ଭିଡ଼ିଓ ମୋର ଅଛି। ମୁଁ ତ ଚାଲିବା କଥା, କେତେ ମିନିଟ୍ କ'ଣ ଆସିବା କଥା?
ସାର୍ ଟିକେ ଜନ୍ମ ପାଣି ଆସନ୍ତୁ। ପୋତିରେ ପାଣି ଦେବେ ନା ଗଛରେ।
ମୁଁ ଜାଣିନି ତ।
ତମ କ୍ୟାମେରା କରିଦିଅ।
ହଁ, ସେଇ ଏଠି ବର୍ତ୍ତମାନ ଆଇଲା, ଭିଡ଼ ଉପରେ ଚାଲିଛି ତ ଦେଖାଯାଉନି।
ମାଟିଗୁଡ଼ା ଭାଇ, ମାଟିଗୁଡ଼ା, ମାଟିଗୁଡ଼ା ଦିଅ।
ଟିକେ ଦେବେ, ପଛରେ କଥା ହବ। ରେକର୍ଡିଂ ଚାଲିଛି।
ହଁ।
ପାଣି ଦିଅରେ ବାବା।
ଆଚ୍ଛା, ଟିକେ ଜନ୍ମ ପାଣି ଦିଅନ୍ତୁ।
ତା ମୂଳ ଚାପ, ମୂଳ ଚାପ ଦେଖି, ତା ମୂଳ ଚାପ ବାବା।
ସେ ପ୍ଲାଷ୍ଟିକଟା କାଢି ଦିଅନ୍ତୁ।
ନା, ଆଉ ନାହିଁ। ଏ ଭାଇ, ପ୍ଲାଷ୍ଟିକ ଦିଅନି, ପ୍ଲାଷ୍ଟିକ ଦିଅନି।
ସେ କଡ଼କୁ ଗୋଟେ ପ୍ଲାଷ୍ଟିକ ରହିଗଲା, ସେ ମୋଟା ମାଟିଟା ପାଖରେ ପ୍ଲାଷ୍ଟିକ।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବହୁତ ପଦକ୍ଷେପ ନେଉଛନ୍ତି ବୃକ୍ଷରୋପଣ କରି ଲୋକମାନଙ୍କର ଧନ ଜୀବନ ବଞ୍ଚାଯାଉ ବୋଲି, କିନ୍ତୁ ଲୋକମାନେ ବର୍ତ୍ତମାନ ସେଥିଲାଗି ସଚେତନ ହେବା ନିହାତି ଦରକାର। ସେଥିଲାଗି ଆଜି ଆମେ ଆସି ପହଞ୍ଚିଛୁ ପୂର୍ବାଶା ଏନଜିଓର ସେକ୍ରେଟାରୀ ମୁଁ ବନଶ୍ରୀ ମହାପାତ୍ର ଏବଂ ହ୍ୟୁମାନ୍ ରାଇଟ୍ସର ସାର୍ ଆମ ଚେୟାରମ୍ୟାନ୍ ହେଉଛନ୍ତି ମାନେ ଗୋପବନ୍ଧୁ ମଲ୍ଲିକ ଏବଂ ତାଙ୍କର ସେକ୍ରେଟାରୀ ହେଉଛନ୍ତି ଜେକେ ମହନ୍ତ ସାର୍, ଆଉ ଇଣ୍ଡୋ ଟିଭିର MD ଅଛନ୍ତି ମନୋଜ କୁମାର ସାହୁ।
ଧନ୍ୟବାଦ। ଆମ ପାଖରେ ଅଛନ୍ତି ଜେକେ, ପ୍ରଫେସର ଜେକେ ମହନ୍ତ, ଯିଏକି ଅଛନ୍ତି ସେକ୍ରେଟାରୀ ଜେନେରାଲ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ର। ଆଜିର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ନାଇଁ, ବୃକ୍ଷରୋପଣ ଆମର ହେଉଛି ଏକ ପ୍ରକୃତିଗତ ଜିନିଷ। ଆମେ 5 ବର୍ଷ ତଳେ ଆମ ଲେନ୍ରେ 150 ଗଛ ଲଗେଇଥିଲୁ। ବର୍ତ୍ତମାନ 5 ବର୍ଷ ଭିତରେ ସେ ବଉଳ ଗଛ ଯାହା ହେଇଛି, ଆପଣଙ୍କୁ ଅନୁରୋଧ କରିବି ଆପଣ ଗୋଟେ ଫଟୋ ନେବେ। ଆଉ ଆପଣଙ୍କୁ ବହୁତ ଧନ୍ୟବାଦ, ଆଜି ଆମ ଗହଣରେ ଆସିଛନ୍ତି, ଏ ବୃକ୍ଷରୋପଣ କାର୍ଯ୍ୟରେ ଆମକୁ ସହଯୋଗ କରିଛନ୍ତି। ଆପଣଙ୍କୁ ଆମର ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ହଁ, ଇଣ୍ଡୋ ଟିଭି ଆମର ଯେଉଁ ମନୋଜ ବାବୁ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ଆମ ସଂଘ ତରଫରୁ, ଆମର CHRC ତରଫରୁ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଗଛ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ଆମେ ଯଦି ବୃକ୍ଷରୋପଣ କରିବା, ଆମେ ସୁରକ୍ଷିତ ରହିବା। ଏହି ଲକ୍ଷ୍ୟ ନେଇ ଆମେ ଏ କାର୍ଯ୍ୟକ୍ରମ ଆଜି କରିଛୁ ଏବଂ ସବୁଦିନ ଏ କାର୍ଯ୍ୟକ୍ରମ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ, ମୋ ତରଫରୁ ଶୁଭେଚ୍ଛା।
ଯାଏ ଦେବତା ଭଳି ଗଛର ଉପାଦେୟତା ବହୁତ ଉଚ୍ଚ ଧରଣର। ତେଣୁ ଆଜି ହ୍ୟୁମାନ୍ ରାଇଟ୍ସ କମିଶନ ଦ୍ୱାରା ଏ ଗଛ ରୋପଣ ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ ଧନ୍ୟବାଦ। ସେ ଆମ ଭାରତୀୟ ସଂସ୍କୃତି, ସେଇଥିପାଇଁ ଗଛକୁ ପୂଜା କରାଯାଏ।
ଧନ୍ୟବାଦ।
ଗଛ ଥୋଇ ଦେଇକି ଫଟୋଟା ନେଇଯିବି କି?
ବହୁତ ଫୁଲ ସବୁ ଆଣିବ। ଆପଣ ଏଇ ଯୋଉ କୁସୁମ, ସୁନ୍ଦର କୁସୁମ ବଗିଚା ସୃଷ୍ଟି କରିଛନ୍ତି, ଆପଣଙ୍କର କ'ଣ କୋଉ ପ୍ରକାର କଲେ, କ'ଣ ଆପଣ କୋଉ ଇଏ ନେଇ ଲକ୍ଷ୍ୟ ନେଇ କରିଛନ୍ତି?
ଲକ୍ଷ୍ୟ କ'ଣ, ଯୋଉ କେମିତି ପରିବେଶଟା ଭଲ ସୃଷ୍ଟି ହେବ, ତା ବ୍ୟତୀତ ବହୁତ ପରିଶ୍ରମ ହିଁ କରାହେଇଛି। ଆହୁରି ଅଧିକ ଅଧିକ ପରିବେଶଟାକୁ ଭଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଠି ଆମର ଭାଇମାନେ ସମସ୍ତେ ଲାଗୁଛୁ ଏବଂ ନିଜେ ଏଟାକୁ ବହୁତ ଚେଷ୍ଟା କରି ଗୋବର ଖତ ମାଟି ସବୁ ଦେଇ ସବୁ ପ୍ରକାର ବ୍ୟବସ୍ଥା କରି କେମିତି ଭଲ ଭାବରେ ହେବ, ଆହୁରି ବିଭିନ୍ନ ପ୍ରକାର ଗଛ
ବଢେଇବେ, ଏ ବଗିଚାଟା ଆହୁରି ବଢେଇବେ,
ଆଉ ବଢେଇବୁ, ବଢେଇକି ଆଉ କେମିତି ଭଲ।
ଅନ୍ୟ କ'ଣ ଗଛ ଲଗେଇବେ? ଅନ୍ୟ କ'ଣ ଗଛ ଲଗେଇବେ?
ବିଭିନ୍ନ ପ୍ରକାର ଗଛ, ଏଇ ଯୋଉ ଯେମିତି ଆମ୍ବ, ପଣସ, ନଡ଼ିଆ ଲାଗିଲା, ସେମିତି ଆଉ ବିଭିନ୍ନ ପ୍ରକାର ଗଛ ବି ଲଗେଇକିରି ପରିବେଶ।
ଆମ ପାଖରେ ଅଛନ୍ତି ସେକ୍ଟର 10ର ଏଇ ଲେନ୍ର ସଭାପତି, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା। ଆଜି ଯୋଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମ୍ପାଦକ ଅଛନ୍ତି, ତାଙ୍କଠୁ ଆଜି ପ୍ରତିକ୍ରିୟା।
ଆପଣ ଟିକେ କ୍ଲୋଜ ଠିଆ ହୁଅନ୍ତୁ।
କାର୍ଯ୍ୟକ୍ରମ
ସେକ୍ଟର 3D ବ୍ଲକରେ ଆମେ ଡେଭଲପମେଣ୍ଟ କରୁଛୁ 3-4 ବର୍ଷ ଧରିକି। ସବୁ ବଉଳ ଗଛ, ଚମ୍ପା ଗଛ, ଆମ୍ବ ଗଛ, ଏସବୁ ଗଛ ସବୁ ଲଗେଇକିରି ଆମ ସେକ୍ଟର ଏଇ ବ୍ଲକର ଉପଦେଷ୍ଟା କର୍ମୀମାନେ ସକାଳ ମର୍ଣ୍ଣିଂ ୱାକ୍ ସମୟରେ ବି ଗଛରେ ପାଣି ଦିଅନ୍ତି, ସନ୍ଧ୍ୟାବେଳେ ବି ପାଣି ଦିଅନ୍ତି। ଗଛକୁ କେୟାର ନେବା ପାଇଁ ଜାଲି ଆଉ ଆଇରନ୍ ଇଏ ଲଗେଇଛନ୍ତି। ଆଉ ପ୍ରତି ସପ୍ତାହରେ ଥରେ ସଣ୍ଡେକୁ ସଣ୍ଡେ ଡେଭଲପ ଯେଉଁ ସଫେଇ ୱାର୍କରେ ଯୋଗ ଦିଅନ୍ତି, ଯୋଗ ଦେଇ ଏସବୁ ଗଛର ଦାୟିତ୍ୱ ବି ନେଇ କାମ କରନ୍ତି। ଆଉ ସେ ଦୃଷ୍ଟିରୁ ଆମେ ଆଜିକାର ଦିନରେ ବି ଭାରି ଖୁସି ସମୟ ଆମ କତିରେ ପହଞ୍ଚିଛି। ଆମମାନଙ୍କ ସହିତ ଆମ ଭାଇ ବନ୍ଧୁ ଆଉ ଆମର ଗୋପବନ୍ଧୁ ଭାଇ, ଜେବି ମଲ୍ଲିକ ବି ଭାଇ, ଏ ଯେଉଁ ଆମର ମହନ୍ତ ସାର୍,
ଚାରିପଟ
ଉପସ୍ଥିତରେ ଗଛ।
ଯୋଉ ଗଛ ଲାଗିଲା,
ହଁ, ନିଶ୍ଚୟ ଆମଙ୍କର ସମୟକୁ ଆମେ ଆଡ଼ଜଷ୍ଟ କରେଇ ଗଛକୁ ଲକ୍ଷ୍ୟରେ ରଖିବୁ। ଆମ ପ୍ରଣୟ ମିଶ୍ର ବାବୁ, ଏମାନଙ୍କର ଆମର କର ବାବୁ, ଫକୀର ସାର୍, ଆମର ପଡ଼ିଆ ସାର୍, ଏମାନେ ସବୁ ଅଛନ୍ତି, ଆମର କର୍ମୀ ସବୁ।
ନାୟକ ସାର୍।
ନାୟକ ସାର୍, ସରି, ନାୟକ ସାର୍। ଆଉ ଏମାନଙ୍କର ଉଦ୍ୟୋକ୍ତା।
ଠିଆ ହୁଅନ୍ତୁ ଏଠି।
ଆସନ୍ତୁ ଆପଣ ମୋ ପାଖକୁ ଥୋଇ ଆସନ୍ତୁ, ମୋ ପାଖକୁ ଯାଉଛି କ୍ୟାମେରା।
କଥା ହଉଛନ୍ତି?
ଆଉ କଥା
କଥା ଆପଣ ତ ନାହିଁ।
ଏଇ ଯୋଉ ଏଇମାନଙ୍କର ଉଦ୍ୟୋକ୍ତା ବେଶୀ ରହିବ, ଏମାନେ ଗଛକୁ ନେବା ପାଇଁ ଚେଷ୍ଟା କରିବେ, ଦାୟିତ୍ୱ ନେବା ପାଇଁ। ଆଉ ତାଙ୍କର ଆଗ୍ରହ ବି ଆମକୁ ଦେଖିବାକୁ ପଡ଼ୁଛି, ସେମାନଙ୍କର ଆଗ୍ରହ ବି ଅଛି, ଗଛ କେମିତି ରହିବ, କେମିତି ପାଣି ଦିଆହେବ, ତାଙ୍କ ଭିତରେ ବି ଡିସ୍କସ୍ କରିଛନ୍ତି, କରୁଛନ୍ତି। ଆଉ ଆମେ ଆଶା କରୁଛୁ ଗଛ ସୁରକ୍ଷିତ ରହିବା ପାଇଁ।
ଆପଣ ଖାଲି ଆପଣଙ୍କର ଯୋଉ ଏଇ ପାଖରେ ଲଗେଇବେ ନା ମାନେ ଦୂର ଜାଗାରେ?
ଏଇଠି ଗେଣ୍ଡୁ ଗଛ ଲାଗିଛି।
ହଉ।